ଏକ୍ସକ୍ୟୁଜ ମି, ଅମ୍ବର ସରଙ୍କର ଏବେ ଥ୍ରୋଟ୍ ଇନଫେକ୍ସନ୍ ହେଇଛି। ଆଉ ସେମିତିରେ ବି ଆପଣଙ୍କୁ ତାଙ୍କ ଭଲ ମନ୍ଦ ଚିନ୍ତା କରିବା ଆଉ ଦରକାର ନାହିଁ। ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ମୁଁ ଏବେ ତାଙ୍କ ପାଖରେ ଅଛି। ଆପଣ ଏବେ କେବଳ ଗୋଟିଏ କଥା ଭାବନ୍ତୁ, ଆପଣ ନିଜକୁ ଏବେ ଇନୋସେଣ୍ଟ ବୋଲି କେମିତି ପ୍ରୁଭ୍ କରିବେ? କାହିଁକି ନା ଆପଣଙ୍କ ପାଖରେ ଏ କଥା ପ୍ରୁଭ୍ କରିବା ପାଇଁ ଏବେ ବହୁତ କମ୍ ସମୟ ବାକି ଅଛି। ମତେ ଲାଗୁଛି ସେ ଲୋକ ବୋଧେ ପାଟିକୁ ଆସି ସାରିଲାଣି, ସେଇଥିପାଇଁ ଇନ୍ଦ୍ରାଣୀ ମ୍ୟାଡ଼ାମ କିଛି କରିବାକୁ ଚେଷ୍ଟା କରୁଛନ୍ତି। ମତେ ଏବେ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ରାଧେଶ୍ୟାମ, ରାଧେଶ୍ୟାମ।
ଭାଇନା, ଆପଣ ଏଇଠି?
ଧାରା, ଶୁଣ, ମୁଁ ଜାଣିଛି ଅମ୍ବର ଆମକୁ ଦେଖୁଛି ଆଉ ଭିତରେ ଭିତରେ ଜଳିବା ଆରମ୍ଭ କଲାଣି।
ସତରେ?
ହଁ, ମତେ ତ ପୋଡ଼ା ଜଳାର ବାସ୍ନା ଆସିଲାଣି, ହେଲେ ନିଆଁ ଦେଖାଯାଉନି, ଖାଲି ଧୂଆଁ ଉଡୁଛି। ତମେ ସିଆଡ଼େ ଜମା ବି ଦେଖନି। ଆରେ ଟୋକାକୁ ଆଉ ଟିକେ ଜଳିବାକୁ ଦିଅ। ହସ ହସ, ଆରେ ଯେତେ ହସିବ ଟୋକା ସେତେ ଜଳିବ। କାମ ହେଇଗଲା, ବାବୁ ଆସୁଛି। ଆରେ ଇଏ ଅମ୍ବର, ତୁ କୋଉଠି ଥିଲୁ?
ଯଦି ତମମାନଙ୍କର ଗୁଲି ଗପ ଆଉ ଖଟି ମାରିବା ସରିଯାଇଥାଏ, ତାହେଲେ ମୁଁ ମୋ ମିସେସ୍ଙ୍କ ସାଙ୍ଗରେ ଡାନ୍ସ କରିପାରିବି?
ମାନେ ଆରେ ଏଇଟା କ'ଣ ଗୋଟେ ପଚାରିବା କଥା? ତୁ ତୋ ୱାଇଫକୁ ନେଇକି ଡାନ୍ସ କରିବୁ, ମୁଁ କାହିଁକି ମନା କରିବି?
ବହୁତ ହସୁଥିଲ, କ'ଣ ଏମିତି ଗପ ଚାଲୁଥିଲା ମୁଁ ଟିକେ ଶୁଣେ।
ମାନେ ଭାଇନା ଜୋକ୍ କରୁଥିଲେ।
କ'ଣ ଦରକାର ଥିଲା ସେ ଜୋକ୍ ଶୁଣିବା?
ଆରେ କି କଥା, ସେ ଜୋକ୍ କହୁଥିଲେ, ମୁଁ କ'ଣ କରିଥାନ୍ତି? ଶୁଣି ନଥାନ୍ତି? କାନ ଉପରେ କ'ଣ ହାତ ଦେଇ ଦେଇଥାନ୍ତି ନା କ'ଣ? ଆପଣ ଭୁଲି ଯାଆନ୍ତୁନି, କାଲି ତାଙ୍କରି ପାଇଁ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ସାମ୍ନାରେ ଆପଣ ବଞ୍ଚିଗଲେ, ଆଉ ସେଇଥିପାଇଁ ଆମେ ଏମିତି ତାଙ୍କୁ ଆଭଏଡ୍ କରିପାରିବାନି।
ହେଲା ହେଲା ହେଲା, କିନ୍ତୁ ତା ମାନେ ନୁହଁ ଯେ ତମେ ଏମିତି ଚିପକିକି ଠିଆ ହବ, ତା ସାଙ୍ଗରେ ଏମିତି କଥା ହବ।
ମିଷ୍ଟର ଖୁରାନା, ଆପଣଙ୍କ ଭିତରେ ନା ପୋଡ଼ିବା ଜଳିବାର ଗନ୍ଧ ଆସୁଛି। ଆପଣ ଟିକେ ଈର୍ଷାରେ ଜଳୁଛନ୍ତି କି?
କ'ଣ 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 ଈର୍ଷା? କିଏ, କ'ଣ ପାଇଁ?
ନା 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 ନା, ଆପଣ ତ ପୁରା ଜଳୁଛନ୍ତି, ଜେଲସ୍ ହଉଛନ୍ତି।
ହ୍ୱାଟ୍?
ଦେଖୁନାହାନ୍ତି, ଆପଣଙ୍କର ଏଇ ସୁନ୍ଦରିଆ ମୁହଁଟା ନାଲି ପଡ଼ିଯାଇଛି, ନାକ ଫୁଲି ଯାଇଛି।
ହ୍ୱାଟ୍? ମୋ ନାକ ଫୁଲିଛି?
ଆପଣଙ୍କ ଏକ୍ସପ୍ରେସନ ଠିକ କରନ୍ତୁ, ସମସ୍ତେ ଦେଖୁଛନ୍ତି।
ଶୁଣ, ମୁଁ ତମକୁ ଛାତ ଉପରେ ଅପେକ୍ଷା କରିଛି। ତମେ ଛାତ ଉପରକୁ ଆସ, ଆମେ ସେଇଠି କଥା ହବା।
ସେ ଲୋକ କିଏ ଆଉ ମାଉସୀ ତା ପଛେ ପଛେ ଛାତକୁ କ'ଣ ପାଇଁ ଯାଉଛନ୍ତି? I am sure ଇଏ ସେଇ ଲୋକ ହେଇଥିବ ଯେ ବିଗି ଉପରେ ବାରମ୍ବାର ଆଟାକ୍ କରୁଛି। ଆଜି ତ ତୁ ମୋ ହାତରୁ ବଞ୍ଚିବୁନି ବଚ୍ଚୁ, ତୋ game over.
You nonsense! ତମେ ମତେ କଥା ଦେଇଥିଲ ମାନେ ତମ କଥା ରଖିବା ପାଇଁ ପଡ଼ିବ। ତମେ ତାକୁ ମାରିବା ପାଇଁ ଦି ଦି ଥର ଆଟେମ୍ପ୍ଟ ନେଲ ଆଉ ଦି ଦି ଥର ଯାକ ଫେଲ୍ ମାରିଲ। ତାହେଲେ ତମେ ମତେ କୁହ, ତମେ ଏଠିକି ଆସିକି ମୋର କ'ଣ ଲାଭ ହେଲା? ଲିସନ୍, ଜାନକୀକୁ 60 ବର୍ଷ ପୂରିବା ପାଇଁ ଆଉ ମାତ୍ର ଗୋଟିଏ ମାସ ବାକି ରହିଲା। ସୋ ଯେମିତି ବି ହେଲେ ତା ପୂର୍ବରୁ ଅମ୍ବରକୁ ମର୍ଡର କରିବା ପାଇଁ ପଡ଼ିବ, ନହେଲେ ଏ ସିଂଦେଓ ବଂଶର ଏକମାତ୍ର ମାଲିକାଣୀ ହେବାର ସ୍ୱପ୍ନ ମୋର ସ୍ୱପ୍ନରେ ରହିଯିବ।
Indrani madam, your game is over now. ଇଏ ସେଇ ଲୋକ ନା, ହଁ, ଯାହାକୁ ମୋ ବିଗିକୁ ମାରିବା ପାଇଁ ତମେ ହାୟର କରିଛ? ମୁଁ ଏବେ ସବୁ ଫ୍ୟାମିଲି ମେମ୍ବରକୁ ଟେରେସ୍ ଉପରକୁ ଡାକୁଛି। Help! Somebody help me!
Hare Krishna Hare Krishna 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 Hare Hare. ତୁ କ'ଣ ଭାବିଥିଲୁ ତୁ ଏଠିକି ତୋ ଇଚ୍ଛାରେ ଆସିଥିଲୁ? ହୁଁ, ତତେ ଏଠିକି ଆଣିବା ପାଇଁ ଆମେ ପ୍ଲାନ୍ କରିଥିଲୁ।
ଅମ୍ବର ସାର୍, ଏମିତି ଅଚାନକ ଲାଇଟ୍ ଯିବା ମୋର କାହିଁ ଡାଉଟ୍ ହେଉଛି। ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କର ଆଉ କିଛି ଅଲଗା ପ୍ଲାନ୍ ନାହିଁ ତ?
ଇନ୍ଦ୍ରାଣୀ ଦେବୀ, ଇନ୍ଦ୍ରାଣୀ ଦେବୀ।
ଅମ୍ବର ସାର୍, ମୁଁ ଲାଇଟ୍ ଚେକ୍ କରିକି ଆସୁଛି। ଧ୍ରୁବ, ଆସ, ମୋ ସାଙ୍ଗରେ ଆସ।
ଇନ୍ଦ୍ରାଣୀ ଦେବୀ, ତମେ ଏ କ୍ରିମିନାଲ ସାଙ୍ଗରେ ମିଶିକି ମୋ ବିକିକୁ ମାରିବାକୁ ଚାହୁଁଥିଲ ନା? ମୁଁ ଏବେ କହିଦେବି, ମୁଁ ଏବେ ବିକିକୁ ସବୁ କହିଦେବି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବାୟ। ଆବେ, ତୁ ସିନା ମୋ ହାତରୁ ବଞ୍ଚିଲେ ତୋର ବିଗି ଭାଇ ଅମ୍ବର ଭାଇକି ଯାଇକି କହିବୁ ନା ଥିବ ବାଉଁଶ ନା ବାଜିବ ବାଁସୁରୀ। ଶୁଣ, ଆଜି ମୁଁ ତୋତେ ଏଇଠି ମର୍ଡର କରିବି।
ନା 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 ରାଧେ, ତୁ ନୀଲକୁ ମାରିପାରିବୁନି।
ଶୁଣ, ମୋ ରାସ୍ତାରେ ଯିଏ ଆସିବ ମୁଁ ତାକୁ ମାରିଦେବି, କାହିଁକି ନା ଏଇଟା ହଉଛି ମୋ ନିୟମ।
ଇନ୍ଦ୍ରାଣୀ ଦେବୀ, ଇନ୍ଦ୍ରାଣୀ ଦେବୀ, ଆକୁ ଅଟକାନ୍ତୁ, ଅଟକାନ୍ତୁ ଆକୁ। ଏବେ ବି ଆପଣଙ୍କ ପାଖରେ ସମୟ ଅଛି। ତମେ ତମ ପାପର ହାଣ୍ଡିକୁ ଏତେ ବି ଭର୍ତ୍ତି କରନି ଯେ ସ୍ୱୟଂ ଭଗବାନ ବି ତମକୁ ଆଉ ତମ କାମକୁ ଘୃଣା କରିବେ, ତମ ଉପରୁ ମୁହଁ ଫେରି ନେବେ। ଆରେ ଆରେ, ଆମେ ତମକୁ ହୃଦୟରୁ ମା ବୋଲି ମାନିଥିଲୁ। ଆଟଲିଷ୍ଟ ସେଇ ମା ଡାକର ମା ସମ୍ମାନ ତ ରଖ। ମୋ ଉପରେ କିଛି ତ ମମତା ରଖ। ନାଇଁ, ଶୁଣ ଶୁଣ, ମତେ ପଛେ ମାରିଦିଅ, କିନ୍ତୁ ମୋ ବିକିକୁ କିଛି କରନି। ତାର ଯେମିତି କିଛି ବି ନ ହୁଏ, ପ୍ଲିଜ ତାକୁ ଯେମିତି ହେଲେ ବଞ୍ଚେଇ ଦିଅ, ପ୍ଲିଜ ପ୍ଲିଜ। ମୁଁ ମୋ ବିକିକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଇନ୍ଦ୍ରାଣୀ ମ୍ୟାଡାମ, ତମକୁ ମୋ ବିକିର ରାଣ। ପ୍ଲିଜ ପ୍ଲିଜ, ମୋ ଭାଇର ଯେମିତି କିଛି ବି କ୍ଷତି ନ ହୁଏ।
ଏ ଶୁଣ, ତୋ ଲେକ୍ଚର ସେତିକି ଥାଉ। ତମେ ମାନେ ମତେ ଯେତିକି ଭଲ ଭାବିଥିଲ ନା, ମୁଁ ତାର ଡବଲ ଖରାପ, ଡବଲ। ଏ ମୁଁ ଏମିତି ଖାଲି ଜେଲରେ ବର୍ଷ ବର୍ଷ ଧରିକି ରହିକି ଆସିନଥିଲି। ମୁଁ ଗୋଟେ ହାର୍ଡକୋର କ୍ରିମିନାଲ, କ୍ରିମିନାଲ। ଖତମ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟନ୍ତପୋ, ନ ଶୋଷୟତି ମାରୁତ। ତମର ମନ ଅଛି ନା 70-30? ଭଲ, ବହୁତ ଭଲ। ତମେ ଦେଖିବ ଇନ୍ଦ୍ରାଣୀ ନାନୀ, ଖୁବ୍ ଶୀଘ୍ର ସେ ଅମ୍ବର ସିଂଦେଓକୁ ବି ମୁଁ ରାଧେ ରାଧେ କରିଦେବି। ହଁ, ଆରେ ଏଇଟା ତ ଗୋଟେ ଟ୍ରେଲର ଥିଲା। ଆରେ ଏବେ କାହିଁ ଠିଆ ହେଲ? ଆରେ କେହି ଜାଣିବା ଆଗରୁ ଆମେ ଏଠୁ ପଳେଇଯିବା ଉଚିତ, ତା ନହେଲେ ଆମର ବି ରାଧେ ରାଧେ ହେଇଯିବ ଆଉ ସମସ୍ତେ ଜାଣିଯିବେ ଯେ ଆମେ ସେଇ ପାର୍ଟିରେ ନାହୁଁ। ବୁଝିଲ?
କୋଉଠି ଥିଲେ ଆପଣ?
କୋଉଠି ଥିଲି ମାନେ? ମୁଁ ଏଇଠି ଥିଲି।
ନା, ଆପଣ ଏଇଠି ନଥିଲେ, କାହିଁକି ନା ଅମ୍ବର ସାର୍ ଆପଣଙ୍କୁ କେତେବେଳୁ ଡାକୁଥିଲେ, ହେଲେ ଆପଣ କିଛି ବି ଜବାବ ଦଉନଥିଲେ। ସୋ ମୁଁ ଡ୍ୟାମ୍ ସିଓର ଆପଣ ଏଇଠି ନଥିଲେ।
ଓହୋ, ସେତେବେଳେ ଆକ୍ଚୁଆଲି ମୁଁ ଟିକେ ଡରି ଯାଇଥିଲି। ମୁଁ ବୁଝିବା ପାଇଁ ଯାଇଥିଲି ଯେ ଲାଇନ୍ କେମିତି କଟିଗଲା। ଠିକ ଅଛି, ତୋର ଯଦି ବିଶ୍ୱାସ ହଉନି ରାଧେକୁ ପଚାରିନେ। ରାଧେ, ମୁଁ ସତ କହୁଛି ନା?
ହଁ, ଏକଦମ ସତ କଥା। ଏ ରାଧେଶ୍ୟାମ, ରାଧେଶ୍ୟାମ, ଇଏ କେତେବେଳୁ ତ ସେ ମୋ ପାଖରେ ଏଇଠି ଠିଆ ହେଇଛନ୍ତି।
Ambar sir, Ambar sir, Ambar sir.
କ'ଣ ହେଇଛି?
Neel sir.
ନୀଲ କ'ଣ ହେଲା ନୀଲର?
ଆରେ କ'ଣ ହେଲା କହୁନ, ଏମିତି ଠିଆଟା କ'ଣ ହେଇଛ?
ନୀଲ ସାର୍ ଛାତରୁ ତଳେ ପଡ଼ିଯାଇଛନ୍ତି।
ହେ କୃଷ୍ଣ କୃଷ୍ଣ, ଇଏ କ'ଣ ହେଇଗଲା?
ନୀଲ, ନୀଲ, ଆଖି ଖୋଲ ନୀଲ। ନୀଲ,
ନୀଲ ଭାଇ,
ନୀଲ, ମୋ ଭାଇ, ଆଖି ଖୋଲ।
ନୀଲ,
ନୀଲ ଭାଇ, ନୀଲ ଭାଇ, ଉଠ। ନୀଲ ଭାଇ, ହୋସକୁ ଆସ।
ନୀଲ ଭାଇ, ନୀଲ ଭାଇ, ଆଖି ଖୋଲ। ନୀଲ ଭାଇ,
ନୀଲ, ଆଖି ଖୋଲ।
ରାଧେଶ୍ୟାମ, ରାଧେଶ୍ୟାମ।
ନୀଲ, ନୀଲ, ଆଖି ଖୋଲ ନୀଲ।
ଆଖି ଖୋଲ ବାବା, ଆଖି ଖୋଲ, ଖୋଲ ଆଖି। ତୁ ନୀଲକୁ ମାରିଛୁ। ସତ କହ, ତୋର ନୀଲ ସହିତ ଝଗଡ଼ା ହେଇଥିଲା କି ନାହିଁ? ତୁ ତାକୁ କାମରୁ ବାହାର କରିଦେଇଥିଲୁ, ସେଇଥିପାଇଁ ସେ ଆଜି ସୁଇସାଇଡ କରିଛି। ସତ ମାନିଯା, ଡିପ୍ରେସନରୁ ନୀଲ ଆଜି ଏଇ କାମ କରିଛି।
ନାଇଁ ନାଇଁ ନାଇଁ, ମୁଁ କିଛି ବି କରିନି। ତା ଛଡ଼ା ମୁଁ ଯାହା ଜାଣିଛି, ନୀଲ ଭାଇ କେବେ ବି ସୁସାଇଡ କରିପାରିବେନି। ସେ ସେତେ ୱିକ୍ ନୁହନ୍ତି। ଭିତରେ ଆମର ଝଗଡ଼ା ହେଇଥିଲା ସତ, ହେଲେ ଏତେ ବି କିଛି ବଡ଼ କଥା ହେଇନି। ସୋ ପ୍ଲିଜ ଆପଣ ବାଜେ କଥା ବନ୍ଦ କରନ୍ତୁ।
ମୁଁ ବାଜେ ଯୁକ୍ତି କରୁନି।
ଆରେ ତମେ ଦି ଜଣ ଚୁପ୍ ରହିବ ପ୍ଲିଜ। ନୀଲ, ନୀଲ, ଆରେ ନୀଲର ତ ପଲ୍ସ ଚାଲିଛି। ସେ ବଞ୍ଚିଛି, ବଞ୍ଚିଛି ସେ। ଧ୍ରୁବ, ଧ୍ରୁବ, ଯା ଗାଡ଼ି ବାହାର କର। ଆମକୁ ଇମିଡିଏଟଲି ହସ୍ପିଟାଲ ଯିବାକୁ ପଡ଼ିବ। ଗାଡ଼ି ବାହାର କର, ଗୋ ଫାଷ୍ଟ, ଫାଷ୍ଟ।
ହଁ ଭାଇ।
ନୀଲ, ନୀଲ, ମୁଁ ତୋର କିଛି ବି ହବାକୁ ଦେବିନି। ତୁ ମୋ ଉପରେ ଭରସା ରଖ। ମୁଁ ତୋତେ ହସ୍ପିଟାଲ ନେଇକି ଯିବି ଆଉ ତୁ ଭଲ ହେଇଯିବୁ। ଟ୍ରଷ୍ଟ ମି, ଟ୍ରଷ୍ଟ ମି ନୀଲ, ମୋ ଉପରେ ଭରସା ରଖ।
ନୀଲ, ନୀଲ, ଉଠ ନୀଲ, ନୀଲ, ଆଖି ଖୋଲ। ନୀଲ ଯଦି ବଞ୍ଚିଯାଏ ତାହେଲେ ଆମ ପାଇଁ କାଳ ହେଇଯିବ। ସେ ଯଦି ସତ କହିଦିଏ ତାହେଲେ ଆମେ ଧରା ପଡ଼ିଯିବା।
କିଛି ହବନି ତୋର, ମୁଁ ଅଛି, ମୁଁ ଅଛି।
ମୁଁ ଅଛି ନୀଲ, ତୋ ପାଖରେ ମୁଁ ଅଛି, କିଛି ହବନି ତୋର।
ଦେଖ ଦେଖ, ମୁଁ ଏଇଠି ଅଛି।
ନୀଲ, ତୋର କିଛି ହବନି। ନୀଲ, ନୀଲ, ତୋର କିଛି ହବନି, କିଛି ହବନି, ବିଲିଭ ମି।
ନୀଲ, ଉଠ ନୀଲ।
ଭାଇ, ଗାଡ଼ି ରେଡି। ଭାଇ, ଜଲ୍ଦି ଭାଇ, ଜଲ୍ଦି ପଡ଼ିବ।
ଆଣ୍ଟି, ଆଣ୍ଟି, ଆପଣ ଜମା ବି କାନ୍ଦନ୍ତୁନି, ନୀଲ ଭାଇ ଠିକ ହେଇଯିବେ।
ଆରୁ, ତୁ ଯାଇକି ଗେଷ୍ଟ ମାନଙ୍କୁ କହ ସେମାନେ ସମସ୍ତେ ପଳେଇ ଯାଆନ୍ତୁ। ଭଗବାନ ଜାଣନ୍ତି ମୋ ପୁଅର କଣ ହବ। ହେ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ ପ୍ରଭୁ, ତାକୁ ଶୀଘ୍ର ଘରକୁ ଫେରେଇ ଆଣ।
ଆଣ୍ଟି, ଅମ୍ବର ଭାଇ ଅଛନ୍ତି ଆଣ୍ଟି, ସବୁ ଠିକ ହେଇଯିବ, ଆପଣ ଜମା ବି ଚିନ୍ତା କରନ୍ତୁନି।